ବର୍ଷା ପରେ ମାଡ଼ି ଆସିଲା ବାତ୍ୟା। ପୁଣି ଓଡ଼ିଶା ପାଇଁ ଅଛି କି ବଡ଼ ବିପଦ? ସାବଧାନ ଓ ସତର୍କ ହୋଇଯାଆନ୍ତୁ। ପୁଣି ବାତ୍ୟା ହେଲେନ୍ ରଚୁଛି ତାଣ୍ଡବ। ଘଣ୍ଟା ପ୍ରତି ପବନର ବେଗ ବହୁଛି 120 କିଲୋମିଟର। ସବୁକିଛି ହେଲା ଛାରଖାର, ମରିଗଲେ 43 ଜଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଥିଲା। ଆଉ ଏହାପରେ ପୁଣି ଏକ ବଡ଼ ବିପଦ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। ଘଣ୍ଟା ପ୍ରତି ପବନର ବେଗ ବହୁଛି 120 କିଲୋମିଟର। ପୁଣି ବର୍ଷା ପରେ ଏବେ ବାତ୍ୟା ରଚିଲାଣି ତାଣ୍ଡବ। ବାତ୍ୟା ହେଲେନ୍ ରଚୁଛି ତାଣ୍ଡବ, ଦେଖାଉଛି କରାଳ ରୂପ, ଯାହାଫଳରେ ଘର ଦ୍ୱାର ସବୁକିଛି ଛାରଖାର ହେଲାଣି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଘର ଦ୍ୱାର ସବୁକିଛି ଭାଙ୍ଗିରୁଜି ମାଟିରେ ମିଶିଗଲାଣି। ଆଉ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବାତ୍ୟା ହେଲେନ୍ ଯୋଗୁଁ 43 ଜଣଙ୍କ ଜୀବନ ଚାଲିଗଲାଣି। ବାତ୍ୟା ହେଲେନ୍ର ଭୟଙ୍କର ରୂପରେ ସବୁକିଛି ହୋଇଗଲାଣି ଛିନଛତର। ମାଡ଼ି ଆସିଲା ପବନ, ଦେଖାଉଛି କରାଳ ରୂପ। ରାସ୍ତାଘାଟର ଚିହ୍ନ ବର୍ଣ୍ଣ ଦିଶୁନି, ସବୁକିଛି ଏବେ ମାଟିରେ ମିଶିଗଲାଣି। ଶହ ଶହ ଲୋକ ଏବେ ବି ବାତ୍ୟା ହେଲେନ୍ରେ ଫସି ରହିଛନ୍ତି। ବାତ୍ୟା ହେଲେନ୍ର ତାଣ୍ଡବ। ଦକ୍ଷିଣ ପୂର୍ବ ଆମେରିକାରେ ବାତ୍ୟା ହେଲେନ୍ ପ୍ରଭାବରେ 43 ଜଣଙ୍କ ମୃତ୍ୟୁ ଘଟିଛି। ହଁ ଆଜ୍ଞା, ଆମେରିକାରେ ବାତ୍ୟା ହେଲେନ୍ ଦେଖାଉଛି କରାଳ ରୂପ। ଆମେରିକା ନ୍ୟାସନାଲ ହରିକେନ୍ ସେଣ୍ଟରରୁ ସୂଚନା ମିଳିଛି ଯେ ଗତକାଲି ହେଲେନ୍ ବାତ୍ୟାର ପ୍ରଭାବରେ ସବୁକିଛି ଛାରଖାର ହୋଇଯାଇଛି। ବାତ୍ୟାର ବେଗ ଘଣ୍ଟା ପ୍ରତି 120 କିଲୋମିଟରରେ ପହଞ୍ଚିଥିଲା, ଯାହାଫଳରେ ଅକାଳରେ ଚାଲିଗଲା 43 ଜଣଙ୍କ ଜୀବନ। ତେବେ ବାତ୍ୟାକୁ ନଜରରେ ରଖି ଆମେରିକାର ଫ୍ଲୋରିଡା, ଜର୍ଜିଆ, ଉତ୍ତର କାରୋଲିନା, ଦକ୍ଷିଣ କାରୋଲିନା, ଭର୍ଜିନିଆ ଏବଂ ଆଲାବାମାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ପ୍ରଶାସନ। ବାତ୍ୟା ପ୍ରଭାବରେ କେବଳ ଜର୍ଜିଆରୁ ଅତି କମ୍ରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗଭର୍ଣ୍ଣର ବ୍ରାୟନ କେମ୍ପ ସୂଚନା ଦେଇଛନ୍ତି। ସେହିପରି ବାତ୍ୟା ହେଲେନ୍ରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକରେ ଏବେ ମଧ୍ୟ ଶତାଧିକ ଲୋକ ଫସି ରହିଛନ୍ତି। ବାତ୍ୟା ଫଳରେ ଉତ୍ତର କାରୋଲିନାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଜରୁରୀକାଳୀନ ଘୋଷିତ ରାଜ୍ୟଗୁଡ଼ିକରେ ଅତି କମ୍ରେ 1000 ବିମାନ ବାତିଲ କରାଯାଇଛି। ଆମେରିକୀୟ ସଂଘୀୟ ଜରୁରୀକାଳୀନ ପରିଚାଳନା ଏଜେନ୍ସି ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ଚାରି ରାଜ୍ୟରେ 1500ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। Bureau report, Odisha Bhaskar.